ପ୍ରଭୁ ଯୀଶୁ ବାପା, ତୁମେ ରକ୍ଷା କର ପ୍ରଭୁ ଯୀଶୁ ବାପା।
ପାଉଛନ୍ତି ପ୍ରଭୁ।
ସିବିଦାଇ ପରମେଶ୍ୱର ପିତା ବାପା, ତୁମ ପାଇଁ ପ୍ରଭୁ ଏତେ ନିନ୍ଦା ଅପମାନ ପାଇକରି ପ୍ରଭୁ ଯୀଶୁ ବାପା, ତୁମ ନାମ ନିମନ୍ତେ ପ୍ରଭୁ ଯୀଶୁ ବାପା, ଅତି ସୁନ୍ଦର ପ୍ରଭୁ, ସାହାଯ୍ୟ କର, ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର ବୋଲି ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ପିତା।
ନାମରେ ନିମ୍ନକୁ କାରଣ ପରିବାର ପ୍ରତି ପରିବାର ପ୍ରତି ତୁମେ ଛୁଆ ପିତା ପରମେଶ୍ୱର ପ୍ରଭୁ, ଆଜି ତୁମେ
ତୁମେ ରକ୍ଷା କର ପ୍ରଭୁ, ତୁମେ ସ୍ୱର୍ଗଦୂତ ପଠାଅ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼। ଆପଣ ଏଇ ଭିଡ଼ିଓ ଦେଖିକି ନିହାତି ଚିନ୍ତିତ ହେଉଥିବ, ଆଉ ମୁଁ ବି ବହୁତ ଚିନ୍ତା ହେଲି ଏଇ ଭିଡ଼ିଓ ଯେତେବେଳେ ମୋ ପାଖକୁ ପହଞ୍ଚିଲା, ଯେ ମୁଁ ଦେଖିଲି ଯେ ସତରେ ଆମ ଖ୍ରୀଷ୍ଟ ଭାଇ ଓ ଭଉଣୀମାନଙ୍କ ଉପରେ ଏତେ ତାଡ଼ନା, ଏତେ ଅତ୍ୟାଚାର କାହିଁକି? ଖ୍ରୀଷ୍ଟ ଯେଉଁମାନେ ବିଶ୍ୱାସ କରିଅଛନ୍ତି ଯୀଶୁଙ୍କୁ, ସେମାନେ କ'ଣ ମଣିଷ ନୁହେଁ କି? ସେମାନେ ବି ତ ମଣିଷ ନା? ମଣିଷ ମଣିଷକୁ କାହିଁକି ଚିହ୍ନି ପାରୁନି? ଏବେ ଏଇ ଭିଡ଼ିଓ ନିହାତି ତୁମେ ଚିନ୍ତିତ ହେଉଥିବ ଯେ ଏଇ ଭିଡ଼ିଓ କେଉଁଠିକାର ବୋଲି। ମୁଁ ଏହା କହିଦେଉଛି ଯେ ଏଇ ଭିଡ଼ିଓଟା ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟର। ଏହା ଭିଡ଼ିଓ ମୋ ପାଖକୁ ଆସିଥିଲା, ମୁଁ ଦେଖିଲି ଆଉ ଭଏସ୍ ମେସେଜଟା ଆପଣମାନଙ୍କୁ ଦେଖେଇଦେବି, ଶୁଣେଇଦେବି ଆଉ ଆପଣ ଜାଣିପାରିବେ। ଏଇ ଭିଡ଼ିଓଟାକୁ ଆପଣମାନେ ବହୁତ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବେ। ଆଉ ପ୍ରାର୍ଥନା କରନ୍ତୁ ସମସ୍ତ ଯେ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ, ଯେ ସେଇ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 2 ଦିନ ପାଇଁ ଗୋଟେ ବାପ୍ତିସ୍ମା ନିମନ୍ତେ ଗୋଟେ ସେମିତି ମାନେ ସଭା ରଖିଥିଲେ ବାପ୍ତିସ୍ମା ପାଇଁ। ସେଇ ବାପ୍ତିସ୍ମାରେ ମାନେ ଚର୍ଚ୍ଚ ଯିବା ସମୟରେ ଏଇ ବୁଢ଼ା ଜଣକୁ ମାନେ ଗାଁ ଲୋକ ବାଡ଼େଇଲେ। ଏମିତି ହେଇଛି ଯେ ମାନେ ଭୟଙ୍କର, ଦେଖିବା ବି ବହୁତ ଅସମ୍ଭବ। ଆପଣମାନେ ଟିକେ ପ୍ରେୟାର କରନ୍ତୁ, କାହିଁକି ନା ବହୁତ ଦୁଃଖରେ ଅଛନ୍ତି ବହୁତ, ମାନେ ଆପଣ ଦେଖିପାରୁଛନ୍ତି ଯେ କେମିତି ଅବସ୍ଥାରେ ଅଛନ୍ତି ବୋଲି। ଚାଲନ୍ତୁ ସେଇ ଭଏସ୍ ମେସେଜଟାକୁ ଶୁଣିନେବା।
प्रेज the Lord sir. ये हमारा रायगड़ा डिस्ट्रिक्ट का जो गया दिन हमारा दो जन बपतिस्मा लिया प्रोग्राम में, उन लोग का साइड गांव, उन लोग चर्च आने के टाइम में वो गांव वाला वो बूढ़ा आदमी को मारा। वो इसलिए प्रेयर करना है सर। बहुत ताड़ना हो रहा है उस तरफ सर, रायगड़ा में। और सभी को भी प्रेयर रिक्वेस्ट करने के लिए बोल दीजिए sir. Okay sir, thank you sir.